ଥିଲା ଆପଣଙ୍କର
ନମସ୍କାର, ଜୟ ଶ୍ରୀରାମ। ମୋ ନାଁ ଆର୍ କିରଣ କୁମାର। ଆଉ ଆଜି ଆମେ ସମସ୍ତେ ଭାଇମାନେ ଜୟପୁରର ଏକତ୍ରିତ ହେବାର ମୁଖ୍ୟ କାରଣ ଥିଲା, ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଗୋଟେ ସ୍ଥାନାଧିକାରୀଙ୍କୁ ଗୋଟେ ଲେଟରଟା ଦେଲୁ ଯେ ଯାଇରେ କି ସେ ଆମର ହିନ୍ଦୁ ଧର୍ମକୁ ପୁରା ଅପମାନ କରିଛନ୍ତି। ମାନେ ଦେଖନ୍ତୁ, ହିନ୍ଦୁ ଧର୍ମକୁ ଜଡ଼ ସେ ମିଟା ଦେନା ହେ ବୋଲଲା ଭଳିଆ ନାକି ବୋଲେ ଚେରରୁ ତାଙ୍କେ କାଟିଦେବାର ଅଛି ବୋଲଲା ଭଳିଆ ଗୋଟେ କଟ୍ଟରବାଦୀ ସ୍ପିଚ୍ ଦେଉଛନ୍ତି। ଏଇଟା ହେଉଛି ଗୋଟେ ସେକୁଲାର ରାଷ୍ଟ୍ର ବୋଲେ ସେ ସମସ୍ତଙ୍କ ଧର୍ମର ସପକ୍ଷରେ କହିବାର ଅଛି। ତା ସହିତ ଭାରତ ଦେଶରେ ଏବେ ଦେଖନ୍ତୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ସେମିତି ବୋଲି ଆପଣ ଯେଉଁଟା ବି କହିପାରିବେ ନାହିଁ। ସେ ଆଜି ଯେଉଁ ପ୍ରକାରର ଗୋଟେ ତାଙ୍କର ଆସେମ୍ବଲିରେ ଯେଉଁ ବାଇଟ୍ ଦେଇଛନ୍ତି, ସେ ବାଇଟ୍ ଦ୍ୱାରା ଆମର ସମସ୍ତ ଭାରତ ଦେଶର ହିନ୍ଦୁମାନଙ୍କର ଫିଲିଙ୍ଗସକୁ, ସେଣ୍ଟିମେଣ୍ଟକୁ ହର୍ଟ କରୁଛି, ଯାହାଦ୍ୱାରା ଆମମାନଙ୍କୁ ବହୁତ ଖରାପ ଲାଗୁଛି। ତା ବିରୁଦ୍ଧରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଆଜି ଥାନା ଅଧିକାରୀଙ୍କୁ ଗୋଟେ ପତ୍ର ଦେଇଛୁ। ଆଉ ସେ ଆଗାମୀ ଦିନରେ ଏଟାକୁ କ୍ଷମା ମାଗିବେ ବୋଲି ଗୋଟେ ଆଶା ରହିଛି। ତାଙ୍କୁ ମାଗିବାକୁ ପଡ଼ିବ ଯେମିତି ହେଲେ ମଧ୍ୟ। ତା ସହିତ ତାଙ୍କର ଯଦି ସନାତନ ଧର୍ମ ସହିତ କୌଣସି ପ୍ରକାରର ବିରୋଧାଭାସ ଅଛି, ତାଙ୍କେ ନିଶ୍ଚୟ ଭାବରେ ଆଗାମୀ ଦିନରେ ତାଙ୍କର ପତନ ଆରମ୍ଭ ହୋଇଗଲା ଆଉ ପତନ ହେଇକି ଆଗା ଯିବେ ସେ। ଆଉ ଯଦି ସେ ସମସ୍ତଙ୍କର ସପକ୍ଷରେ ରହିବେ, ତାଙ୍କୁ ସବୁବେଳେ ଲୋକମାନେ ନିଜର ସ୍ଥାନ ଦେଇକି ରଖିବେ।
ପରିଚୟଟା ଦେଲେ ଆପଣଙ୍କର।
ମୁଁ ସତୀଶ ନନ୍ଦ, ହିନ୍ଦୁ ସମାଜ ଜୟପୁରର କାର୍ଯ୍ୟକର୍ତ୍ତା।
ସବୁ ଭାଇମାନେ ସବୁ କୁଆଡ଼େ ଆସିଥିଲେ ଆପଣମାନେ ସବୁ, କ'ଣ ଉଦ୍ଦେଶ୍ୟ?
ଆଜି ଆସିବାର କାରଣ ହେଉଛି ଆମର ଯେଉଁ ଶୋଇ ରହିଥିବା ଆମେ ହିନ୍ଦୁମାନେ ସବୁ, କିନ୍ତୁ କାଲି ଉଦୟନିଧି ଷ୍ଟାଲିନର ଷ୍ଟେଟମେଣ୍ଟରେ ପୁଣି ଥରେ ଆମକୁ ମାନେ ଏକତ୍ରିତ ହେବାକୁ ପଡ଼ିଲା ଆଉ ଉଠିବାକୁ ପଡ଼ିଲା। ବାରମ୍ବାର ଯେଉଁ ହିନ୍ଦୁ ସମାଜ ଏବଂ ସନାତନ ଧର୍ମ ଉପରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ଯେଉଁ ଆଘାତ ଚାଲିଛି, ତା ଉପରେ ଆମେ ଏକ ପୋଲିସ କମ୍ପ୍ଲେନ୍ ଦେବାକୁ ଆଜି ଆସିଥିଲୁ ଆକ୍ଚୁଆଲି। ସେଥିପାଇଁ ତ ଧର୍ମ ରକ୍ଷତି ରକ୍ଷିତା, କୌଣସି ଧର୍ମକୁ ଆମେ ଖରାପ କହିବାନି କି କୌଣସି ଧର୍ମକୁ ଆମେ ତଳେ ପକାଇ କହୁନୁ, କିନ୍ତୁ ନିଜ ଧର୍ମ ଉପରେ ଯେତେବେଳେ କଥାଟି ଆସୁଛି ତ ନିଶ୍ଚିତ ଭାବରେ ସମସ୍ତେ ଆମେ ଆଗକୁ ବାହାରିବାକୁ ପଡ଼ିବ। କାହାକୁ ନା କାହାକୁ ଆଗକୁ ବାହାରିକି କିଛି ନା କିଛି ଷ୍ଟେପ୍ ନେବାକୁ ପଡ଼ିବ। ସେ ଏତେ ବଡ଼ ପୋଜିସନରେ ଥାଇକି ବି ଯଦି ସେ ଏଭଳି ପ୍ରକାର ନୀଚ ଷ୍ଟେଟମେଣ୍ଟ ଦେଇପାରୁଛନ୍ତି, ତ ନିଶ୍ଚିତ ଭାବରେ ତ ଆମର ଦେଶ ଗୋଟେ ସେକୁଲାର କଣ୍ଟ୍ରି ଯେଉଁଟା ଆମେ କହୁଛୁ, କିନ୍ତୁ ସେକୁଲାର କଣ୍ଟ୍ରିରେ ନେତାମାନେ ଯଦି ସେକୁଲାର ହେବେ ନାହିଁ ତ ସେମିତି ସେକୁଲାରିଜିମ୍ର ଲାଭ କ'ଣ? ତ ନିଶ୍ଚିତ ଭାବରେ ଏହା ବହୁତ ନିନ୍ଦନୀୟ ଘଟଣା। ଆ ଉପରେ ଷ୍ଟେପ୍ ନେବା କଥା। ଏହା ଉପର ପର୍ଯ୍ୟନ୍ତ ସମସ୍ତେ ଏଇ ଜିନିଷକୁ ହୃଦୟଙ୍ଗମ କରନ୍ତୁ ଏବଂ ପ୍ରତ୍ୟେକ ଥାନାରେ ଉଦୟନିଧି ଷ୍ଟାଲିନ ଉପରେ କେସ୍ ଫାଇଲ୍ କରାଯାଉ, କାହିଁକିନା ଏଇ ଜିନିଷ ଠିକ୍ ହେଉନି। ଏହା ସମାଜରେ ଆମ ବିଭିନ୍ନ କମ୍ୟୁନିଟି ଲୋକ ଆମେ ମିଶିକି ରହୁଛୁ ଏଠି, ଆମ ଭିତରେ ଏହା ଭେଦଭାବ ସୃଷ୍ଟି କଲା ଭଳିଆ ହିଁ ଏ ଘଟଣା, ଏଇ ଜିନିଷ ଯାକ ଘଟୁଛି। ତ ସେଥିପାଇଁ ଏଭଳି ପ୍ରକାର ଜିନିଷ ଆଗକୁ ନ ଘଟୁ, ସେଥିପାଇଁ ଏଫଆଇଆର୍ ଦିଆଗଲା ଆଜି।